ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 April 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 15 April 2021ର important current affairs question answer video. Question number 1. Who took oath as an Up Lokayukta in Uttar Pradesh in April 2021? April 2021ରେ ଉତ୍ତରପ୍ରଦେଶରେ ଉପ ଲୋକାୟୁକ୍ତ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଶପଥ ନେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁରେନ୍ଦ୍ର କୁମାର ଯାଦବ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଅବସରପ୍ରାପ୍ତ ବିଚାରପତି ସୁରେନ୍ଦ୍ର କୁମାର ଯାଦବ 12 ଏପ୍ରିଲ 2021ରେ ଉତ୍ତରପ୍ରଦେଶରେ ଉପ ଲୋକାୟୁକ୍ତ ରୂପରେ ଶପଥ ନେଲେ। ଅନ୍ୟ ଦୁଇ ଉପ ଲୋକାୟୁକ୍ତମାନଙ୍କ ମଧ୍ୟରୁ ସେମାନେ ହେଉଛନ୍ତି ଶମ୍ଭୁ ସିଂ ଯାଦବ ଏବଂ ଦିନେଶ କୁମାର ସିଂ। ତେବେ ସୁରେନ୍ଦ୍ର କୁମାର ଯାଦବ ତୃତୀୟ ଉପଲୋକାୟୁକ୍ତ ରୂପରେ ଉତ୍ତରପ୍ରଦେଶରେ ଶପଥ ନେଲେ। ଉପଲୋକାୟୁକ୍ତଙ୍କର କାର୍ଯ୍ୟକାଳ 8 ବର୍ଷର ଅଟେ। ଲୋକାୟୁକ୍ତ ଏକ ବୈଧାନିକ ପ୍ରାଧିକରଣ ରୂପରେ କାର୍ଯ୍ୟ କରିଥାଏ, ଯେଉଁଥିରେ ମୁଖ୍ୟ ରୂପରେ ଭ୍ରଷ୍ଟାଚାର, ସରକାରୀ କୁପ୍ରବନ୍ଧନ ଅଥବା ଲୋକସେବକ ଅଥବା ମନ୍ତ୍ରୀମାନଙ୍କ ଦ୍ୱାରା ତାଙ୍କ ସିଟ୍ର ଦୁରୁପଯୋଗ ସହିତ ସମ୍ବନ୍ଧିତ କେସେସ୍ ସେଥିରେ ସଲ୍ଭ କରାଯାଇଥାଏ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ ଏବଂ ଉତ୍ତରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75। Question number 2. Kane Williamson has been awarded the Sir Richard Hadlee Medal for the fourth time in 6 years. He is of which country? Ken ୱିଲିୟମସନଙ୍କୁ 6 ବର୍ଷ ମଧ୍ୟରେ ଚତୁର୍ଥ ଥର ପାଇଁ ସର୍ ରିଚାର୍ଡ ହେଡଲି ପଦକ ସହିତ ସମ୍ମାନିତ କରାଗଲା। କେନ୍ ୱିଲିୟମସନ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରୁ ଆସିଛନ୍ତି ବା କେଉଁ ଦେଶର ଅଟନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନ୍ୟୁଜିଲ୍ୟାଣ୍ଡ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ନ୍ୟୁଜିଲ୍ୟାଣ୍ଡ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ କେନ୍ ୱିଲିୟମସନଙ୍କୁ 6 ବର୍ଷ ମଧ୍ୟରେ ଚତୁର୍ଥ ଥର ପାଇଁ ସର୍ ରିଚାର୍ଡ ହେଡଲି ପଦକ ସହିତ ସମ୍ମାନିତ କରାଗଲା। ସେପରି ଆମେଲିଆ କେର୍ ଏବଂ ଡେଭୋନ୍ କନୱେ 2020-21 ସିଜନ୍ ପାଇଁ ନ୍ୟୁଜିଲାଣ୍ଡ କ୍ରିକେଟ ଆୱାର୍ଡସର ଦ୍ୱିତୀୟ ସମ୍ମାନ ହାସଲ କଲେ। ସେମାନେ International Test Player of the Year ଏବଂ ରେଡପାଥ୍ କପ୍ ମଧ୍ୟ ଜିତିଲେ। ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ୍, ପ୍ରଚଳିତ ମୁଦ୍ରା ହେଉଛି ନ୍ୟୁଜିଲାଣ୍ଡ ଡଲାର। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଜେକିଣ୍ଡା ଆର୍ଡେନ୍ ଏବଂ ନ୍ୟୁଜିଲାଣ୍ଡର ନ୍ୟାସନାଲ ସ୍ପୋର୍ଟସ ହେଉଛି rugby. Question number 3. When is Ambedkar Jayanti observed every year? ପ୍ରତିବର୍ଷ ଆମ୍ବେଦକର ଜୟନ୍ତୀ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 14 ଏପ୍ରିଲ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଥର୍ଡ କ୍ୱେଶ୍ଚନର। ଆମ୍ବେଦକର ଜୟନ୍ତୀ ପ୍ରତ୍ୟେକ ବର୍ଷ 14 ଏପ୍ରିଲରେ ପାଳନ କରାଯାଇଥାଏ। ଡକ୍ଟର ବି.ଆର୍. ଆମ୍ବେଦକର ବହୁଶ୍ରୁତ ଏବଂ ଏକ ନାଗରିକ ଅଧିକାର କାର୍ଯ୍ୟକର୍ତ୍ତା ଥିଲେ ଏବଂ ତାଙ୍କୁ ଭାରତୀୟ ସମ୍ବିଧାନର ନିର୍ମାତା ବା ପ୍ରଣେତା ବୋଲି କୁହାଯାଉଥିଲା। ଏହି ଦିନକୁ ଭୀମ ଜୟନ୍ତୀ ନାମରେ ମଧ୍ୟ ଜଣାଯାଇଥାଏ, ମାନେ 14 ଏପ୍ରିଲକୁ ଭୀମ ଜୟନ୍ତୀ ରୂପରେ ମଧ୍ୟ ଜଣାଯାଇଥାଏ। 1956ରେ ସେ ଭାରତରେ ଦଳିତ ବୌଦ୍ଧ ଆନ୍ଦୋଳନ ନାମକ ଏକ ସାମାଜିକ ରାଜନୈତିକ ଆନ୍ଦୋଳନର ମାର୍ଗଦର୍ଶନ କରିଥିଲେ, ଯେଉଁଥିରେ ସମୁଦାୟର ମାନେ ଦଳିତ ସମୁଦାୟର ଅଧା ମିଲିୟନ ସଦସ୍ୟ ମାନେ ପାର୍ଟନର କରିଥିଲେ ବା ଭାଗିଦାରୀ ସେଥିରେ ମିଶିଥିଲେ ଏହି ଆନ୍ଦୋଳନରେ। Question number 4. On which day was Baisakhi celebrated in 2021? 2021ରେ ବୈଶାଖୀ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦିନ ପାଳନ କରାଯାଇଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 13 ଅଫ୍ ଏପ୍ରିଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ବୈଶାଖୀ 13 ଏପ୍ରିଲ 2021ରେ ପାଳନ କରାଯାଇଥିଲା। ଏକ ଫସଲ ଅଥବା ବସନ୍ତ ଉତ୍ସବ ବୈଶାଖୀ, ଯାହାକୁ ବୈଶାଖୀ ରୂପରେ ମଧ୍ୟ ଜଣାଯାଇଥାଏ, ହିନ୍ଦୁ ସୌରବର୍ଷର ଆରମ୍ଭ ଏବଂ ବୈଶାଖ ମାସର ପ୍ରଥମ ଦିନ ଅଟେ। ଶିଖମାନଙ୍କ ପାଇଁ ଏହି ଦିନ ସାଧାରଣତଃ ରୂପରେ ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ ଦ୍ୱାରା ଖଲସା ସମୁଦାୟର ନିମ୍ ବା ଯେଉଁ ମୂଳଦୁଆ ରଖିବା ବାଲା ସହିତ ତାଙ୍କର ଜଡ଼ିତ ଥିଲା ଏହି ଦିବସ। Question number 5. The Indian Army observe which Siachen Day on 13th April? ଭାରତୀୟ ସେନା 13 ଏପ୍ରିଲରେ ସିଆଚେନ୍ ଦିବସର କେତେତମ ବାର୍ଷିକ ଉତ୍ସବ ପାଳନ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 36th, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଭାରତୀୟ ସେନା 13 ଏପ୍ରିଲ 2021ରେ 36ତମ ସିଆଚେନ୍ ଦିବସ ପାଳନ କଲା। 13 ଏପ୍ରିଲ 1984ରେ ଭାରତୀୟ ସେନା ପାକିସ୍ତାନ ଆକ୍ରମଣ ଠାରୁ ସଲ୍ଟୋରୋ ରିଜ୍ ଲାଇନ୍ ଉପରେ ବିଲାଫୋଣ୍ଟ ଲା ଏବଂ ଅନ୍ୟ ପାସ୍କୁ ସୁରକ୍ଷିତ କରିବା ପାଇଁ ଅପରେସନ୍ ମେଘଦୂତ ଆରମ୍ଭ କରିଥିଲା। ତେବେଠାରୁ ସେନା ବିଶ୍ୱର ସବୁଠୁ ଉଞ୍ଚା ଏବଂ ସବୁଠୁ ଥଣ୍ଡା ଯୁଦ୍ଧକ୍ଷେତ୍ର ଉପରେ ବେଜୋଡ଼ ବାହାଦୁରୀ, ବୀରତା, ସାହସ ଏବଂ ବଳିଦାନର ଗାଥାର ସ୍ମୃତିରେ ଏହି ଦିବସ ପାଳନ କରିଆସୁଅଛି। ସିଆଚେନ୍ ଉତ୍ତର ପଶ୍ଚିମ ଭାରତର କାରାକୋରମ ରେଞ୍ଜରେ ସ୍ଥିତ ଅଟେ। ସିଆଚେନ୍ ଗ୍ଲାସିୟର 76.4 କିଲୋମିଟର ଲମ୍ବା ଅଟେ ଏବଂ ପାଖାପାଖି 10,000 ବର୍ଗ କିଲୋମିଟର ନିର୍ଜନ ଇଲାକାରେ ଏହା ବିସ୍ତୃତ ହୋଇକି ପଡ଼ିଅଛି। Question number 6. Which country will release more than 1 million tons of contaminated water from its destroyed nuclear plant into the sea? ନିମ୍ନଲିଖିତ ମାନଙ୍କର କେଉଁ ଦେଶ ନିଜର ନଷ୍ଟ ହୋଇଯାଇଥିବା ନ୍ୟୁକ୍ଲିୟର ପ୍ଲାଣ୍ଟରୁ 1 ମିଲିୟନ ଟନ୍ରୁ ଅଧିକ ଦୂଷିତ ଜଳ ସମୁଦ୍ରକୁ ଛାଡ଼ିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜାପାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ଜାପାନ ନଷ୍ଟ ହେଇଥିବା ଫୁକୁସିମା ପରମାଣୁ ଷଡ଼ଯନ୍ତ୍ର ବା ଫୁକୁସିମା ନ୍ୟୁକ୍ଲିୟର ପ୍ଲାଣ୍ଟରୁ 1 ମିଲିୟନ ଟନ୍ରୁ ଅଧିକ ଦୂଷିତ ଜଳ ସମୁଦ୍ରକୁ ଛାଡ଼ିବ। ତେବେ ପାଣିର ପ୍ରଥମ ରିଲିଜ୍ ପାଖାପାଖି 2 ବର୍ଷ ମଧ୍ୟରେ ହେବ। ଟୋକିଓ ଇଲେକ୍ଟ୍ରିକ୍ ପାୱାର କର୍ପୋରେସନ ସମୁଦ୍ରରେ ପାଣି ଛାଡ଼ିବା ପୂର୍ବରୁ ଆଇସୋଟୋପ୍ ହଟିବା ପାଇଁ ଦୂଷିତ ଜଳକୁ ଫିଲ୍ଟର ପ୍ରଥମେ କରିବ। ତେବେ 2011ର ଭୂକମ୍ପ ଏବଂ ସୁନାମି ଠାରୁ ହେଇଥିବା ବର୍ବାଦୀ ପରେ ଜାପାନ ଏଇ ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି, ତାକୁ ବିଘଟନ ବର୍ତ୍ତମାନ କରୁଅଛି, ତାକୁ ଆସ୍ତେ ଆସ୍ତେ ସଫା କରୁଅଛି। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ପ୍ରଚଳିତ ମୁଦ୍ରା ହେଉଛି ଜାପାନିଜ ୟେନ୍। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ୟୋଶିହିଦେ ସୁଗା ଏବଂ ତାଙ୍କ ନ୍ୟାସନାଲ ସ୍ପୋର୍ଟସ୍ ହେଉଛି sumo wrestling. Question number 7. Puthandu or Tamil New Year is celebrated on which day in 2021? 2021ରେ ପୁଥଣ୍ଡୁ ଅଥବା ତାମିଲ ନବବର୍ଷ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦିନ ପାଳନ କରାଯାଇଥିଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 14 ଏପ୍ରିଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। 14 ଏପ୍ରିଲ 2021ରେ ପୁଥଣ୍ଡୁ ଅଥବା ତାମିଲ ନବବର୍ଷ ପାଳନ କରାଯାଇଥିଲା। ଏହି ଉତ୍ସବ ତାମିଲ ମାସ ଚିଥିରାଇର ପ୍ରଥମ ଦିନକୁ ପାଳନ କରାଯାଇଥାଏ ଏବଂ ଏହା ତାମିଲ କ୍ୟାଲେଣ୍ଡର ଆରମ୍ଭର ପ୍ରତୀକ ଅଟେ। ଏହି ଦିନ ଲୋକ ଜଣେ ମାନେ ପରସ୍ପରକୁ ପୁଥଣ୍ଡୁ ବାଜୁଥୁକଲ କହିଥାନ୍ତି, ଯାହାର ଅର୍ଥ ହୋଇଥାଏ ହାପି ନ୍ୟୁ ଇୟର। ପୁଥଣ୍ଡୁ ବାଜଥୁକଲ, ଯାହାର ଅର୍ଥ ହୋଇଥାଏ ହାପି ନ୍ୟୁ ଇୟର। ପୌରାଣିକ କଥା ଅନୁସାରେ ଏହା କୁହାଯାଇଥାଏ କି ହିନ୍ଦୁ ଦେବତାମାନଙ୍କର ପବିତ୍ର ତ୍ରିମୂର୍ତ୍ତିର ଭଗବାନ ବ୍ରହ୍ମା ଏହି ଦିନ ବ୍ରହ୍ମାଣ୍ଡ ମାନେ ନିର୍ମାଣ କରିଥିଲେ। Question number 8. In April 2021, which of the following named Alessandra Galloni as its next editor-in-chief? April 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଆଲେଜାଣ୍ଡ୍ରା ଗାଲୋନିକୁ ନିଜର ଆଗାମୀ ପ୍ରଧାନ ସମ୍ପାଦକ ରୂପରେ ନିଯୁକ୍ତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରିଉଟର୍ସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ରାଇଟର୍ସ ଆଲେଜାଣ୍ଡ୍ରା ଗାଲୋନିକୁ ନିଜର ଆଗାମୀ ପ୍ରଧାନ ସମ୍ପାଦକ ରୂପରେ ନିଯୁକ୍ତ କଲା। ଆଲେଜାଣ୍ଡ୍ରା ଗାଲୋନି 170 ବର୍ଷର ଇତିହାସରେ ରାଇଟର୍ସ ନ୍ୟୁଜ୍ ରୁମ୍ର ନେତୃତ୍ୱ କରିବା ବାଲା ପ୍ରଥମ ମହିଳା ହେବେ। ସେ 19 April 2021 ଠାରୁ କାର୍ଯ୍ୟାଳୟ ଗ୍ରହଣ କରିବେ। ତେବେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଅନୁଭବୀ ଗ୍ୟାଲୋନି 2013ରେ ରାଇଟର୍ସର ଦକ୍ଷିଣ ୟୁରୋପ ବ୍ୟୁରୋରେ ସାମିଲ ହୋଇଥିଲେ। ସେ ବିଶ୍ୱସ୍ତରରେ 200ଟି ସ୍ଥାନରେ 2500 ଜର୍ଣ୍ଣାଲିଷ୍ଟମାନଙ୍କ ଦେଖାରେଖା ପାଇଁ ଯେଉଁ ଷ୍ଟିଫେନ୍ ଏଡଲର ଥିଲେ, ତାଙ୍କ ଜାଗା ବର୍ତ୍ତମାନ ସେ ନେବେ। ଷ୍ଟିଫେନ୍ ଏଡଲର ଏହା ପୂର୍ବରୁ ଏଡିଟର ଇନ୍ ଚିଫ୍ ଥିଲେ ରିଉଟର୍ସର। Question number 9. Which of the following launched Poshan Gyan in April 2021? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏପ୍ରିଲ 2021ରେ ପୋଷଣ ଜ୍ଞାନକୁ ଲଞ୍ଚ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, both 1 and 2, Bill and Melinda Gates Foundation and NITI Aayog both. Option 4 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ନୀତି ଆୟୋଗ ଏବଂ bill and Melinda Gates foundation ଏବଂ Centre for Social and Behavioural Change, Ashoka ୟୁନିଭର୍ସିଟିର ପାର୍ଟନରସିପ୍ରେ 13 ଏପ୍ରିଲ 2021ରେ ପୋଷଣ ଜ୍ଞାନ ଲଞ୍ଚ କରାଯାଇଥିଲା। ଏହା ସ୍ୱାସ୍ଥ୍ୟ ଏବଂ ପୋଷଣ ଉପରେ ଏକ ରାଷ୍ଟ୍ରୀୟ ଡିଜିଟାଲ ଭଣ୍ଡାର ଅଟେ। ଲଞ୍ଚ ସମାରୋହକୁ ନୀତି ଆୟୋଗର vice chairman doctor Rajiv Kumar, chief executive officer Amitabh Kant ଏବଂ ମହିଳା ଏବଂ ଶିଶୁ ବିକାଶ ସଚିବ ରାମମୋହନ ମିଶ୍ରା ସମ୍ବୋଧିତ କରିଥିଲେ। Question number 10. Odisha plans to provide tap water connections to all rural households by which year? Odisha ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମସିହା ମଧ୍ୟରେ ସମସ୍ତ ହାଉସହୋଲ୍ଡସମାନଙ୍କୁ ଟ୍ୟାପ୍ ୱାଟର କନେକ୍ସନ୍ ପ୍ରଦାନ କରିବା ପାଇଁ ଯୋଜନା କରୁଅଛି? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2024। ଓଡ଼ିଶା ସମସ୍ତ ଗ୍ରାମୀଣ ପରିବାରକୁ 2024 ମଧ୍ୟରେ ଟ୍ୟାପ୍ ୱାଟର କନେକ୍ସନ୍ ପ୍ରଦାନ କରିବା ପାଇଁ ଯୋଜନା କରୁଅଛି। ଏହା ଜଳଜୀବନ ମିଶନ JJM ଅନ୍ତର୍ଗତ କଭର କରାଯାଇଥିବା ଭାରତର 38% ଗ୍ରାମୀଣ ଜନସଂଖ୍ୟାର ପୃଷ୍ଠଭୂମିରେ ଆସିଅଛି, ଯେଉଁଥିରେ 2019ରେ ଯୋଜନାର ଶୁଭାରମ୍ଭ ପରେ 21.4% ପରିବାରଙ୍କୁ ମାନେ ଟ୍ୟାପ୍ ୱାଟର କନେକ୍ସନ୍ ପ୍ରଦାନ କରାଯାଇ ସାରିଅଛି। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ସଂଖ୍ୟା 21 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 10 ଏବଂ ବିଧାନସଭା ସିଟ୍ ସଂଖ୍ୟା ହେଉଛି 147। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଭାରତର ନ୍ୟୁ ଇକୋନୋମିକ୍ ଆଫେୟାର୍ସ ସେକ୍ରେଟାରୀ ଭାବରେ କାହାକୁ ନିଯୁକ୍ତ କରାଗଲା? ତ କରେକ୍ଟ ଆନ୍ସର ଅଛି ଆପଣଙ୍କର ତରୁଣ ବଜାଜ। Tarun Bajaj has been appointed as the new Economic Affairs Secretary. ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଭାରତ ସରକାର କେଉଁ କୋଭିଡ଼-19 ଭ୍ୟାକ୍ସିନ୍କୁ ଭାରତର ତୃତୀୟ କୋଭିଡ଼-19 ଭ୍ୟାକ୍ସିନ୍ ରୂପରେ ମଞ୍ଜୁରୀ ପ୍ରଦାନ କଲେ? ଆଗରୁ ଭାରତରେ ଦୁଇଟି ଭ୍ୟାକ୍ସିନ୍ ଚାଲୁଥିଲା, ଗୋଟେ ହେଲା କୋଭାକ୍ସିନ୍, ଆଉ ଗୋଟେ ହେଉଛି କୋଭିସିଲ୍ଡ। ତାପରେ ତୃତୀୟ ଭ୍ୟାକ୍ସିନ୍ ରୂପରେ ଭାରତ ସରକାର କେଉଁ ଭ୍ୟାକ୍ସିନ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। କେଉଁ କୋଭିଡ଼-19 ଭ୍ୟାକ୍ସିନ୍କୁ ଭାରତ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି? ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ସ ରିଲିଜ୍ ବିଭିନ୍ନ ପ୍ରକାର ଦେଶର। ତେବେ କେଉଁ ଦେଶର କେଉଁ ଭ୍ୟାକ୍ସିନ୍କୁ ଭାରତ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି ତୃତୀୟ ଭ୍ୟାକ୍ସିନ୍ ଭାବରେ ଭାରତରେ ପ୍ରଚଳିତ କରିବା ପାଇଁ, ଅର୍ଜେଣ୍ଟ ୟୁଜ୍ ପାଇଁ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.